ଦଶିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରିଅଣ୍ଟା ଗ୍ରାମର ଶ୍ରମିକ ନେତା ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବରଜଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ବରିଷ୍ଠ ସମାଜସେବୀ ତଥା ସଂଗଠକ ରାସବିହାରୀ ପରିଡ଼ା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ଯାଦବ ମହାସଭାର ଉପସଭାପତି ମନୋଜ କୁମାର ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ରାଜକନିକା ଯାଦବ ମହାସଂଘର ସଭାପତି ଇଞ୍ଜିନିୟର ପଞ୍ଚାନନ ଦାସ, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ତଥା ରାଜକନିକା ଯାଦବ ମହାସଂଘର କାର୍ଯ୍ୟକାରୀ ସଭାପତି ରମାକାନ୍ତ ସାହୁ, ନାରୀନେତ୍ରୀ ତଥା ସମାଜସେବିକା ଗାୟତ୍ରୀ ଦାସ, ରାଜକନିକା ଯୁବ ଯାଦବ ମହାସଂଘ ସଭାପତି ଗଙ୍ଗାଧର ଦାସ, ପଣ୍ଡିତ ଅକ୍ଷୟ କୁମାର ଦାସଙ୍କ ସମେତ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ସମାଜସେବୀ, ଗ୍ରାମସେବୀ ଓ ପୂର୍ଣ୍ଣଚନ୍ଦ୍ର ବରଜଙ୍କୁ ଭଲ ପାଉଥିବା ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ।
ପ୍ରଦାନ କରନ୍ତୁ।
ମନୋଜ କୁମାର ପରିଡ଼ା, ଉପସଭାପତି, ଉତ୍କଳ ଯାଦବ ମହାସଭା।
ସାର୍, କ'ଣ କହିବେ? ଆଜି ପୂର୍ଣ୍ଣଚନ୍ଦ୍ର ବରଜଙ୍କର ଏକାଦଶାହ ଏବଂ ସ୍ମୃତିଚାରଣ ସଭା ହେଲା, ସାର୍, ତାଙ୍କ ବିଷୟରେ ସାର୍ କ'ଣ କହିବେ?
ପୂର୍ଣ୍ଣଚନ୍ଦ୍ର ବରଜଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବର୍ତ୍ତମାନ ଏ ସମାଜରେ ପାଇବା ବଡ଼ କଷ୍ଟକର। ତେଣୁ ଆଜି ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉତ୍ସବ ଏଠି ଅନୁଷ୍ଠିତ ହୋଇଥିଲା। ରାଜକନିକା ବ୍ଲକ ଯାଦବ ମହାସଭା ଛଡ଼ା ଏ ବିଭିନ୍ନ ପାଖାପାଖି ବ୍ଲକରୁ ବହୁ ଲୋକ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ଆଜି ସ୍ମୃତିଚାରଣ କରାଯାଇଛି। ସେଭଳି ଜଣେ ବରେଣ୍ୟ ବ୍ୟକ୍ତିତ୍ୱ, ମିଷ୍ଟଭାଷୀଠାରୁ ଆରମ୍ଭ କରି ଜଣେ ସାଙ୍ଗଠନିକ ତାଙ୍କର ଦକ୍ଷତା ଥିଲା, ମଣିଷକୁ ଭଲ ପାଇବା ଭିତରେ ତାଙ୍କର ଯେଉଁ ପ୍ରେରଣା ଥିଲା, ସେ ଆଜି ଦିନରେ ତା ପରିସ୍ଫୁଟ ହୋଇଛି। ଏବଂ ଆମେ ଯେଉଁ ନିର୍ଯାସରେ ପହଞ୍ଚିଲୁ ଆଜି ଏବଂ ସେ ନିର୍ଯାସର ଯାହା ସଦ୍ଗୁଣ ଜଣାପଡ଼ୁଛି, ସେଭଳି ଜଣେ ବ୍ୟକ୍ତିତ୍ୱ ଆଉ ଥରେ ଜନ୍ମ ନିଅନ୍ତୁ ଏବଂ ତାଙ୍କର ଯେଉଁ ଆଦର୍ଶଗତ ଗୁଣାବଳୀ ଆମର ପଥ ପାଇଁ ବା ଆମ ଜୀବନ ପାଇଁ ଖସଡ଼ା ପାଇଁ ସେଟା ପ୍ରାୟ ଶ୍ରେୟ ହେବ। ଏହା ହିଁ ଆଜି ଦିନରେ ଏତିକି କାମନା।
ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ପଣ୍ଡିତ ଅକ୍ଷୟ କୁମାର ଦାସ।
କ'ଣ ସାର୍ କହିବେ, ପୂର୍ଣ୍ଣଚନ୍ଦ୍ର ବରଜଙ୍କ ସ୍ମୃତି ଉଦ୍ଦେଶ୍ୟରେ କ'ଣ କହିବେ?
ଆଜ୍ଞା, କହିବାକୁ ତ ଅନେକ କଥା ଅଛି, କିନ୍ତୁ ସେ ଯେଉଁ ବ୍ୟକ୍ତି ଥିଲେ ତାଙ୍କ ବାବଦରେ କହିବା ବୋଧେ ଇତିବୃତ୍ତି ନାହିଁ। ସେ ଅବୈଧ ଦୁର୍ଗ, ତାଙ୍କ ବାବଦରେ କ'ଣ କହିବି? କିନ୍ତୁ ଏ ଯେଉଁ ମହାସଭା କରାଯାଇଥିଲା, ପବିତ୍ର କର୍ମ କରାଯାଇଥିଲା, ଭଗବାନଙ୍କ ସାମନେ ଆମେ ସମସ୍ତେ ବସି ଗୋଟିଏ କଣ୍ଠରେ ଗୋଟିଏ ପ୍ରାର୍ଥନା ଯେ ପରମାତ୍ମା ପରମେଶ୍ୱର ସଚ୍ଚିଦାନନ୍ଦ ଭଗବାନ, ଇଏ ଯେଉଁ ଅମାୟିକ ଲୋକକୁ ନେଇଗଲେ, ତାକୁ ଆପଣ ନେଇ ଆପଣଙ୍କ ପାଖରେ ରଖି ତାଙ୍କ ଆତ୍ମାର ସଦ୍ଗତି କରିବା ସଙ୍ଗେ ସଙ୍ଗେ ସେ ପରିବାର ଶାନ୍ତିରେ ଜୀବନଯାପନ କରନ୍ତୁ। ଏହା ହିଁ ମୋର ଏବଂ ଆମ୍ଭମାନଙ୍କର ପ୍ରାର୍ଥନା ଥିଲା।
ପ୍ରଦାନ କରନ୍ତୁ।
ମୋ ନାଁ ପ୍ରେମଚାନ୍ଦ ଦାସ, ଆମ ଘରଟା ହେଉଛି ଟୁଙ୍ଗା। ମୁଁ
କ'ଣ କହିବେ, ପୂର୍ଣ୍ଣଚନ୍ଦ୍ର ବରଜଙ୍କ ଆଜି ଏକାଦଶ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କ'ଣ ସାର୍, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ତାଙ୍କ ସ୍ମୃତିରେ ସାର୍ କ'ଣ କହିବେ?
ମୁଁ ପୂର୍ଣ୍ଣଚନ୍ଦ୍ର ବରଜଙ୍କର ବଡ଼ ଭଣଜା। ମୁଁ ତାଙ୍କ ବିଷୟରେ ମୋ ବକ୍ତବ୍ୟ ଦେଲାବେଳେ ମୁଁ କହିଥିଲି ଯେ ଯେତେ କହିଲେ ବି ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ସେ ପ୍ରଥମେ ଯେତେବେଳେ ବାଉଡ଼ିଆ କଟନ ମିଲରେ ଚାକିରି କରୁଥିଲେ, ସେତେବେଳେ ମୁଁ ଛୋଟ ପିଲା ଥିଲି, କ୍ଲାସ୍ 5ରେ ପାଠ ପଢ଼ୁଥିଲି, କ୍ଲାସ୍ 4 5ରେ ପାଠ ପଢ଼ୁଥିଲି। କିନ୍ତୁ ବାପାଙ୍କର ସମ୍ବଳ ବିହୀନ ଯୋଗୁଁ ସେ ମୋତେ ପଢ଼େଇବାକୁ ଚାହୁଁନଥିଲେ। ତେଣୁ ମାମୁଁ ହିଁ ମୋତେ କହିଲେ ଯେ ଆପଣ ନା ତୁମେ ପାଠ ପଢ଼, ମୁଁ ଖର୍ଚ୍ଚ ଯୋଗାଇବି। ଏବଂ 11th ପର୍ଯ୍ୟନ୍ତ ସେ ଖର୍ଚ୍ଚ ଯୋଗାଇ ଚାଲିଥିଲେ। ଆଉ ତାପରେ ମୁଁ କାଲକାଟା ଗଲି। କାଲକାଟାରେ ସେ ବାଉଡ଼ିଆ କଟନ ମିଲରେ ଚାକିରି କରୁଥିଲା ବେଳେ ମୁଁ ବି କାଲକାଟାରେ ଚାକିରି କରୁଥିଲି। ମେକଲୋଡ଼ କମ୍ପାନୀରେ ମୁଁ ଚାକିରି କରୁଥିଲି। ସେତେବେଳେ ବଡ଼ ମାମୁଁ ମେକଲୋଡ଼ କମ୍ପାନୀରେ ଚାକିରି କରୁଥିଲେ, ତାଙ୍କ ପାଖରେ ରହୁଥିଲି। ଆଉ ମାମୁଁ ଆମର ବାଉଡ଼ିଆ କଟନ ମିଲରେ ଥିଲାବେଳେ ଆମେ ପ୍ରାୟ ଯିବା ଆସିବା କରୁ। ମାମୁଁ ସେଠି ଯେଉଁ କଟନ ମିଲ୍ର ମାନେ ଟାଇମ୍ ଅଫିସର କ୍ଲର୍କ ହିସାବରେ ଚାକିରି କରୁଥିଲେ। ଟାଇମ୍ ଅଫିସ୍ କ୍ଲର୍କ ମାନେ ଲୋକମାନଙ୍କର ଗୋଟେ ପ୍ରକାର ମଙ୍ଗଳକାରୀ ପୋଷ୍ଟ। କାହାର ଆବସେଣ୍ଟ, କାହାର ଅନିଚ୍ଛା ସତ୍ତ୍ୱେ କାହାକୁ ଆବସେଣ୍ଟ କରିବା, କାହାକୁ ଇଏ କରିବା, ଏସବୁଥିରେ ଟୋଟାଲ ଇଏ ନଥିଲା। ସେ ଏମିତି ଦୟାଳୁ ବ୍ୟକ୍ତି ଥିଲେ, ମାନେ ଯେତେ ଯାହାର ଯେତେବେଳେ ବି ଅସୁବିଧା ହୋଇଛି, ସେ ତାଙ୍କୁ ସାହାଯ୍ୟ କରିଛନ୍ତି। ସେତେବେଳେ ରାସବାବୁ କହୁଥିଲେ, ଯେତେବେଳେ ତାଙ୍କର ଯେଉଁ ଜଣେ ସାଧ୍ୱୀ ସେ ଆସି ସେଠି ଧର୍ମ ପ୍ରଚାର ପାଇଁ ବାଉଡ଼ିଆରେ ଥିଲେ, ସେତେବେଳେ ମାମୁଁ ତାଙ୍କୁ ମଧ୍ୟ ଆଶ୍ରୟ ଦେଇଥିଲେ ପାଖରେ। ସେ ସେଠି ଧର୍ମ ପ୍ରଚାର କରି ଆରମ୍ଭ କରିଥିଲେ। ସେତେବେଳେ ମାମୁଁ ତାଙ୍କୁ ଆଶ୍ରୟ ଦେଇଥିବାରୁ ମାମୁଁଙ୍କ ନାଁରେ ବହୁତ ଲୋକ ଏମିତି କୁତ୍ସାରଟନା କରିଥିଲେ, କିନ୍ତୁ ମୁଁ କେବେ ହେଲେ ବିଶ୍ୱାସ କରିଥିଲି, ମୁଁ ଜାଣିଥିଲି ମୋ ମାମୁଁ କ'ଣ। ତେଣୁ ମାମୁଁଙ୍କ ବିଷୟରେ ଆଉ କ'ଣ କହିବି? ସେତେବେଳେ ଏତେ ସବୁ ଇଏ ହେଲା ପରେ ବି ସେ କିନ୍ତୁ ତାଙ୍କ ନିଷ୍ପତ୍ତିରେ ଅଟଳ ଆଉ ଅଚଳ ହେଇକି ଥିଲେ। ସେ କହୁଥିଲେ।
ଯେ ନାଇଁ, ଧର୍ମ ପ୍ରଚାର ପାଇଁ ଜଣେ ଆସିଛନ୍ତି, ଯେ ଆମ ସନାତନ ଧର୍ମର ପ୍ରଚାର ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣମାନେ ଯେତେ ଯାହା ପ୍ରଚାରଣା କଲେ ବି ମୁଁ କେବେ ଧର୍ମ ପ୍ରଚାରରୁ ଓହରି ଯିବିନି। ତେଣୁ ସେ ସାଧୁଟି ଯେତେ ଦିନ ପର୍ଯ୍ୟନ୍ତ ସେ ବାଉଡ଼ିଆ କଟନ ଥିଲେ, ସେ ତାକୁ ସେ ସହାୟତା କରିଥିଲେ ଏବଂ ଆଶ୍ରୟ ମଧ୍ୟ ଦେଇଥିଲେ। ଯାହା ହଉ, ସେ ତାପରେ ବାଉଡ଼ିଆ କଟନ ମିଲ୍ ବନ୍ଦ ହେଲା ପରେ ମାମୁଁ ତା ପୂର୍ବ ତାପରେ ସେ ଆସିଲେ, ଘରକୁ ଆସିଥିଲେ। ତାପରେ ମୁଁ ମଧ୍ୟ କଲିକତା ସହର ଛାଡ଼ି ଦେଇଥିଲି, ମୋର ବି କମ୍ପାନୀ ବନ୍ଦ ହେଇଯାଇଥିଲା। ତେଣୁ ତାପରେ ମାମୁଁଙ୍କର ମାନେ ଏତେ ସ୍ୱାଭିମାନୀ ଥିଲେ। ମୁଁ ତାପରେ ଯେତେବେଳେ ଏ କନଷ୍ଟ୍ରକ୍ସନ୍ ଲାଇନ୍ରେ କଣ୍ଟ୍ରାକ୍ଟ କରିକି ଟିକେ ମାନେ ଫାଇନାନ୍ସିଆଲି ଗ୍ରୋଥ୍ କଲି, ତାପରେ ପୁଣି ଇଫକୋ କମ୍ପାନୀରେ, ସେତେବେଳେ ତ କଣ୍ଟ୍ରାକ୍ଟ କଲାବେଳେ ଏପଟ ସେପଟ ମୁଭମେଣ୍ଟ ହେଉଥିଲା, କିନ୍ତୁ ଯେତେବେଳେ ସ୍ଥାୟୀ ଭାବରେ ପାରାଦ୍ୱୀପରେ ଆସିକରି ଇଫକୋ କମ୍ପାନୀର ଜବ୍ରେ ରହିଗଲି, ସେଠି ଥିଲାବେଳେ ଗୋଟେ ଜାଗାରେ କନଷ୍ଟାଣ୍ଟ ରହିଲି। ମାମୁଁକୁ କହିଲି ଯେ ତମେ ପଳେଇ ଆସ, ମୋ ପାଖରେ ରୁହ। କିନ୍ତୁ ସେ ଏତେ ଆତ୍ମସମ୍ମାନ ତାଙ୍କର ଥିଲା ଏବଂ ଏତେ ସ୍ୱାଭିମାନୀ ଥିଲେ ଯେ ସିଏ ଟୋଟାଲ ମୋତେ ମନା କଲେ, ନାଇଁ, ମୁଁ ଭଣଜା ପାଖରେ ମୁଁ ରହିକିରି ଚଳିପାରିବିନି, ଯାଇପାରିବିନି। ନହେଲେ ମୁଁ ତାଙ୍କୁ ମୋ ପାଖରେ ରଖିକିରି ସବୁଦିନ ମାନେ ସେବା କରିବାର ଆଶା ମୋର ଥିଲା, କିନ୍ତୁ ସେ ଆଶା ସେ ପୂର୍ଣ୍ଣ ହେବାକୁ ଦେଲେନି। ଯାହା ହଉ, ସେ ଆଜି ଏ ଜଗତରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ପରୋପକାର, ସେଇଟା ଚିରଦିନ ପାଇଁ ସମସ୍ତଙ୍କର ଅବିସ୍ମରଣୀୟ ହୋଇ।
ପ୍ରଥମେ ଅତିଥିମାନେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବରଜଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବରଜ ଜଣେ ସରଳ, ନମ୍ର, ଭଦ୍ର, ଧାର୍ମିକ, କର୍ମଠ, ସ୍ନେହୀ ତଥା ଶ୍ରମିକମାନଙ୍କର ନେତା ଥିଲେ। ଶ୍ରମିକମାନଙ୍କର ହକ୍ ପାଇଁ ସେ ସବୁବେଳେ ଲଢ଼ୁଥିଲେ। ଅବସର ପରେ ଗ୍ରାମରେ ରହି ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ଗଢ଼ିବା ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ। ଏହିପରି ଜଣେ ଯୋଗ୍ୟ, କର୍ମଠ ଶ୍ରମିକ ନେତାଙ୍କୁ ହରାଇ ସମସ୍ତେ ଦୁଃଖିତ ଓ ମର୍ମାହତ। ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।